ଏଭ୍ରିୱାନ୍, ତ ଆଜି ମୁଇଁ ଟିକେ ରେଡ଼ି ହଉଥିଲି। କାଜି କି ମୁଇଁ ମୋର୍ ପତିଦେବକେ କହେସିଁ ଥରେ ଥରେ କି ବାବୁ, ମତେ ଟିକେ ତାରିଫ କର ବୋଲେ ସେ କହିବେ, ଆଜକାଲ ତ ତମେ ଯେତେବେଲେ ଦେଖ ନାଇଟିରେ ପଡ଼ିଥିସ ଆର୍ ବାଇରି ମାନଙ୍କର ବୋଲି ଅବସ୍ଥା ହେଇକିନା ନା କେବେ କୁଣ୍ଡେଇ ବି ଟିକେ ନେଇ ହୁଅ। ତ ମୁଇଁ ଭାବିଲି ଟିକେ ନାଇଟି ଚେଞ୍ଜ କରିକିନା ଗୋଟେ ଡ୍ରେସ୍ ପିନ୍ଧିଦେବି ଆଉ ଟିକେ ମେକଅପ୍ ଫେକଅପ୍, ମାନେ ଜଷ୍ଟ ଟିକେ ସିମ୍ପଲ୍ ମେକଅପ୍ ହେଇଦେବି। ଫାର୍ଷ୍ଟ ମୁଇଁ ଶାଢ଼ୀ କାଢ଼ିଥିଲି। ଆକ୍ଚୁଆଲି ଶାଢ଼ୀ ପିନ୍ଧବି ଯେ ବେଶୀ ଟିକେ ଖୁସି ହେଇଯିବେ। ତାପରେ ଭାବିଲି ମୁଇଁ ତ ତାଙ୍କ ଲାଗି କେବେ ଏତ୍କି ରେଡ଼ି ହୁଏନି ଗା, ଆଉ ଶାଢ଼ୀ ଯଦି ପିନ୍ଧିଦେବି ବୋଲେ ସେ ଭାବବେ କି ଭାଇ ମୁଁ କିଛି ଗୋଟେ ମତଲବ ଲାଗି ଏତ୍କି ରେଡ଼ି ହଉଛେ, ଇମ୍ପ୍ରେସ୍ କରୁଛେ, ଭାଇ ତାକୁ ପଇସା ଦରକାର ହେଥିର୍ ଲାଗି ଏତ୍କି ରେଡ଼ି ହଉଛେ। ତ ମୁଇଁ ଡ୍ରପ୍ କରିଦେଲି ଆଇଡ଼ିଆ, ଶାଢ଼ୀକେ ଛାଡ଼ିଦେଲି ଆଉ ତାପରେ ଫେର୍ ଡ୍ରେସ୍ ପିନ୍ଧଲି। କାଁ ଏତେ ସୁନ୍ଦର ନିୟତରେ ମୁଇଁ ରେଡ଼ି ହେବି ଆଉ ସେ ପଇସା ମାଗବା ଲାଗି କହିବେ, କେନ୍ତା ଲାଗ୍ବା? ପଇସା ତ ହେନ୍ତାରେ ବି ସବକର୍ ଫେଭରେଟ୍ ଅଛି। ମୁଇଁ ଆଲୁ ସିଝେଇକି ରଖିଦେଇଥିଲି, ତ ତାର ଚୁପା ଟିକେ ଛଡ଼େଇଦେଲି ଆଉ ଏଇଟା ଟମାଟୋ କିଛି ବି ତେନ୍ତୁଳି ଚଟକୁଚେ। ତ ଆକ୍ଚୁଆଲି ଆଜି ବନୁଛେ ଗୁପଚୁପ, ସ୍ପେଶାଲ ଗୁପଚୁପ ପାର୍ଟି ଆମ ଘରେ ମୁଇଁ ବନଉଛେ। ଆଉ ଦେଖୁନ୍, ସକାଳୁ ଆଜି ବର୍ଷା ଆଉ ହଜବେଣ୍ଡ ମାନେ ଅଫିସରୁ ଏତେ ବର୍ଷାରେ ଭିଜି ଭିଜି କରି ଆସୁଛନ୍, କିଛି ଗୋଟେ ସ୍ପେଶାଲ ବନେଇଦେଲେ ତାହାକୁ ଟିକେ ଖୁସି ଲାଗ୍ବା। ତ ମୁଇଁ ଆଜି ଟିକେ ଗୁପଚୁପ। ଆଉ ଦେଖୁନ୍ କି ବାପାର ଲାଞ୍ଚ ଏବେ ଦୌଡ଼ିବା, ବାପା ନିକି ଦୌଡ଼ିବା। ବାପା ଉଦା ହେଇକିନା ଆଇଛନ୍ ବେଟା।
ବାବା, ଟିକେ ରହିଯା, ଟିକେ ରହିଯା ସୁନା।
ବାପା ଉଦା ହେଇକିନା ଆଇଛନ୍, ଆ ପଲିଆ।
ନା ବାପା, ଟିକେ ରହିଯା।
ଆଜି ତୁମର ଲାଗି ଗୋଟେ ସ୍ପେଶାଲ ଖାନା ବନୁଛେ, ଅନ୍ the we. ମୁଇଁ କେନ୍ତା ଦିଶୁଛେ?
Very good.
ଦେଖ, ମୁଇଁ ସଜେଇ ହେଇଛି ଜଷ୍ଟ ଫର୍ you, okay? ପତିଦେବ ଆସିକିନା କହିଲେ, ୱିଦାଉଟ୍ ଜିରା ପାଉଡ଼ରରେ ଭଲ ନାଇଁ ଲାଗେ ଗୁପଚୁପ ମତେ। ତ ମୁଇଁ ଜିରା ପାଉଡ଼ର ଟିକେ ବନାଲି ଆଉ ଗୁପଚୁପ ଛାଣିଦେଲି। ଏଇଟା ସେ ଅଟା ବାଲା ପାକେଟ୍ ବାଲା। ଆଉ ଦେଖୁନ୍, ମୁଇଁ ଗୁପଚୁପ ମୋର ମୁହଁର ସାଇଜ୍ରୁ ବହୁତ ବଡ଼ ଥିସି, ଭରିଦେଲେ ମୁଇଁ ରାକ୍ଷସ ଭଳିଆ ଦିଶସି, ଷ୍ଟିଲ୍ ମୁଇଁ ଶୋ କରୁଛେ। ଆଉ ହଜବେଣ୍ଡଙ୍କର କମ୍ପ୍ଲିମେଣ୍ଟ ବିନା ମୋର ମେହନତ ପାଣିରେ ମିଶିଯିବା। ତ ହଜବେଣ୍ଡକୁ ବି ଟିକେ କମ୍ପ୍ଲିମେଣ୍ଟ ମାଗମା ଆଉ ସେ ବାଧ୍ୟ କମ୍ପ୍ଲିମେଣ୍ଟ କରବା କି ଅବଭିୟସଲି। ତ thank you guys, thanks for watching, bye.